ଛୋଟ ଡ୍ରେସ୍କୁ ନା, ମଡର୍ଣ୍ଣ ଡ୍ରେସ୍ ଉପରେ ଲାଗିଲା କଟକଣା, ଜାରି ହେଲା ନୋଟିସ୍। କଲେଜରେ ମଡର୍ଣ୍ଣ ଡ୍ରେସ୍କୁ ନା, ଏଣିକି ଛାତ୍ରଛାତ୍ରୀମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧି ପାରିବେନି। ଏପରି ନିଷ୍ପତ୍ତି ନେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ। ଖାଲି ନିଷ୍ପତ୍ତି ନେଇଛନ୍ତି ତା ନୁହେଁ, ବରଂ ବିଧିବଦ୍ଧ ଭାବରେ ଜାରି କରିଛନ୍ତି ନୋଟିସ୍। ଆଗକୁ ଭିସୁଟର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ଡ୍ରେସ୍ ତଥା ଛୋଟ ଡ୍ରେସ୍ ପିନ୍ଧିକି ଆସିବା ପାଇଁ ମନା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବାରୁ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଭିସୁଟ କୁଳପତି।
ଏଇଟା ଆମର ଆନୁଆଲ୍ ଟେକ୍ନିକାଲ କଲଚରାଲ ଫେଷ୍ଟିଭାଲ ଗୋଟେ ପ୍ରତିବର୍ଷ ହୁଏ। ସେଇଥିରେ ଆମର ଯେହେତୁ ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲ, ଆମ ନିଜ କଲଚରଟାକୁ ଇନକଲକେଟ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ କରାହେଇଛି ଯେ all students are requested to use the traditional dresses so that ଆମର ଯେଉଁ ଫଙ୍କସନ୍ର ଭ୍ୟାଲ୍ୟୁଟା ଆହୁରି ବଢ଼ିଯିବ। ଆଉ ଏବେ ବି ନ୍ୟାସନାଲ୍ ଏଜୁକେସନ୍ ପଲିସି କହୁଛି ଯେ in addition to our education, ଆମେ ଯଦି କଲଚରଟାକୁ, ନିଜ କଲଚରଟାକୁ ବି ଆଡ଼ପ୍ଟ କରିବା, ତାହେଲେ ସେ ଯେଉଁ ଏଜୁକେସନ୍ର ଭ୍ୟାଲ୍ୟୁଟା ବଢ଼ିବ ଆଣ୍ଡ ପରଫେକ୍ଟ ଏଜୁକେସନ୍ ପିଲା ପାଇବେ। ହଁ, ଆମେ ତ ଏବେ ଜେନେରାଲ ଟାଇମ୍ରେ ବି ମାନେ ନର୍ମାଲ୍ ଡ୍ରେସ୍ ପିନ୍ଧିବାକୁ କହୁଛୁ, ଜେନେରାଲ ଟ୍ରେଡ଼ିସନାଲ୍ ଡ୍ରେସ୍, କିନ୍ତୁ ଏବେ ଯେଉଁ ଫଙ୍କସନ୍ ବେଳକୁ ଟିକେ ବି ଆହୁରି ଟିକେ କେୟାରଫୁଲ୍ ହେଇକି ତାଙ୍କୁ ସମସ୍ତଙ୍କୁ କୁହାହେଇଛି ଯେ ଟ୍ରେଡ଼ିସନାଲ୍ ଡ୍ରେସ୍ ୟୁଜ୍ କରିବେ।
କେବଳ କାର୍ଯ୍ୟକ୍ରମ ନୁହେଁ, ଅନ୍ୟ ଦିନରେ ମଧ୍ୟ କଲେଜକୁ ଭାରତୀୟ ପୋଷାକ ପିନ୍ଧି ଆସିବା ପାଇଁ କୁହାଯାଇଛି। ଏହାଦ୍ୱାରା ସୁସ୍ଥ ମାନସିକତା ଏବଂ ସୁସ୍ଥ ପରିବେଶ ସୃଷ୍ଟି ହେବ। ଏହି ପଦକ୍ଷେପକୁ ସମ୍ବଲପୁରରେ ମଧ୍ୟ ସାଧାରଣ ବର୍ଗର ଲୋକେ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଛାତ୍ରଛାତ୍ରୀ ମାନିବେ ବୋଲି କହିଛନ୍ତି।
ଯେଉଁ ନୋଟିସଟା ଆସିଛି ଫେଷ୍ଟର ଡ୍ରେସ୍ କୋଡ଼୍ ଉପରେ, ତ ସେଇଟା କିଛି ଜଣ ମିସ୍ଅଣ୍ଡରଷ୍ଟୁଡ଼ କରୁଛନ୍ତି, ବହୁତ ଅଲଗା ଜିନିଷ, ବଟ୍ ସେମିତି କିଛି ବି ନାହିଁ। ପର୍ଟିକୁଲାରଲି ସେଇଟା ଜେଣ୍ଡର ବାଇସ୍ଡ ବି ନୁହଁ। ସେଇଟା ଜଷ୍ଟ ମେନସନ୍ କରାହେଇଛି କି ଆମର ଟ୍ରାଡ଼ିସନ୍ ଆଉ ଆମ କଲଚର୍, ଯାହା ବି ଶାଢ଼ୀ, ଯାହା ବି ଅଥେଣ୍ଟିକ୍ ଡ୍ରେସେସ୍ ପାଇଁ କୁହାହେଇଛି। ମୋତେ ତ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ କଲେଜ ପ୍ରମୋଟ୍ କରୁଛି ଆମ ଟ୍ରାଡ଼ିସନ୍କୁ। ଆମେ ଅନ୍ୟ ସବୁ ଅଲଗା ଇଭେଣ୍ଟସରେ ବି ଆମେ ଶାଢ଼ୀ ପିନ୍ଧୁ, ଆମର ପର୍ଟିକୁଲାରଲି ପାଟ ଶାଢ଼ୀର ବି ଥିମ୍ ଥାଏ।
ଯେଉଁ ଆମର ଡ୍ରେସ୍ କୋଡ଼୍ କଥା ବାହାରିଛି, ସେଇଟା ଆମ କଲଚର୍କୁ ପ୍ରମୋଟ୍ କରିବା ପାଇଁ ହିଁ ଆମର ଯେଉଁ ଶାଢ଼ୀ ଆଉ କୁର୍ତ୍ତି ଏସବୁ ପିନ୍ଧିବା ପାଇଁ କୁହାଯାଇଛି। ଏମିତି କିଛି ଅନ୍ୟ ବାୟସ୍ କିଛି ଏମିତି କିଛି ନାହିଁ। ବହୁତ ଖୁସି ଲାଗୁଛି ଏସବୁ ଆମ କଲେଜରେ ଏସବୁ କରାଯାଉଛି ତ।
ତେବେ ପୂର୍ବରୁ ରାଷ୍ଟ୍ରପତି ମଧ୍ୟ ଭିସୁଟ ଛାତ୍ରଛାତ୍ରୀ ପିନ୍ଧିଥିବା ସମ୍ବଲପୁରୀ ଗାଉନ ଓ ଡ୍ରେସ୍କୁ ପ୍ରଶଂସା କରିଥିଲେ। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।